କିଛି ନୂଆ ଯୋଜନା କରୁଛି କି ବାଂଲାଦେଶ? କଣ ରହିଛି ବାଂଲାଦେଶର ଉଦ୍ଦେଶ୍ୟ? ଭାରତ ପ୍ରତି ରହିଛି କି ବିପଦ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ଏବେ ଏଭଳି କିଛି ଘଟିଛି ଯାହା ଏସବୁ ଭାବିବାକୁ ବାଧ୍ୟ କରିଦେଉଛି। ବାଂଲାଦେଶରେ ବିଦ୍ରୋହ ପରେ ଦେଶ ଛାଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏବେ ସେ ଦିଲ୍ଲୀରେ ଆଶ୍ରୟ ନେଇଛନ୍ତି। ହେଲେ ବାଂଲାଦେଶରେ ନୂତନ ସରକାର ଗଠନ ହେବା ପରଠାରୁ ହସିନାଙ୍କୁ ଫେରାଇବା ପାଇଁ କ୍ରମାଗତ ଭାବେ ଦାବି ହୋଇଆସୁଛି। ଆଉ ଏସବୁ ଭିତରେ ନାଗପୁର ବିମାନ ବନ୍ଦରରେ ଏପରି କିଛି ଘଟିଯାଇଛି, ଯାହା ସୁରକ୍ଷା ଏଜେନ୍ସିମାନଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଥିଲା। ପ୍ରକୃତରେ ଏହି ହଙ୍ଗାମାର କାରଣ ଥିଲା ବାଂଲାଦେଶରୁ ଆସୁଥିବା ଏକ ବିମାନ, ଯାହା ନାଗପୁର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବୁଧବାର ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ ବାଂଲାଦେଶ ଏୟାରଲାଇନ୍ସର ଏହି ଯାତ୍ରୀବାହୀ ବିମାନ ଢାକା ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ପ୍ରାୟ 5.5 ଘଣ୍ଟାର ଯାତ୍ରା ପରେ ଏହା ଦୁବାଇରେ ଅବତରଣ କରିବାର ଥିଲା। ହେଲେ ବିଳମ୍ବିତ ରାତିରେ ବାଂଲାଦେଶୀ ବିମାନର captain Nagpur Air Traffic Control Room ବା ATS ସହିତ ଯୋଗାଯୋଗ କରିଥିଲେ ଏବଂ ପ୍ଲେନ୍ରେ ଯାନ୍ତ୍ରିକ ତ୍ରୁଟି ଥିବା ଦର୍ଶାଇ ଜରୁରୀକାଳୀନ ଅବତରଣ ପାଇଁ ସାହାଯ୍ୟ ମାଗିଥିଲେ। ଯେହେତୁ ଏହି ବିମାନଟି ବାଂଲାଦେଶରୁ ଆସୁଥିଲା, ସେଥିପାଇଁ ATS ତୁରନ୍ତ ବିମାନ ବନ୍ଦରର ପରିଚାଳନା ଏବଂ ସୁରକ୍ଷା ସହିତ ଜଡ଼ିତ ସମସ୍ତ ଏଜେନ୍ସିକୁ ଏହା ବିଷୟରେ ଜଣାଇ ଦେଇଥିଲା। ବିମାନ ବନ୍ଦରରେ ସମସ୍ତ ସତର୍କତାମୂଳକ ପ୍ରସ୍ତୁତି ସମାପ୍ତ କରିବା ପରେ ଏହି ବାଂଲାଦେଶୀ ବିମାନକୁ ନାଗପୁର ବିମାନ ବନ୍ଦରରେ ଅବତରଣ କରିବାକୁ ଅନୁମତି ଦିଆଯାଇଥିଲା। ବିମାନଟି ଅବତରଣ କରିବା ପରେ ଏହାକୁ ଏକ ନିର୍ଜନ ସ୍ଥାନକୁ ନିଆଯାଇଥିଲା, ଯେଉଁଠାରେ କଡ଼ା ସୁରକ୍ଷା ମଧ୍ୟରେ ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ଓହ୍ଲାଇ ଦିଆଯାଇଥିଲା। ସୁରକ୍ଷା ଯାଞ୍ଚ ସୁନିଶ୍ଚିତ କରିବା ପରେ ଯାତ୍ରୀମାନଙ୍କୁ ଟର୍ମିନାଲକୁ ପଠାଯାଇଥିଲା। ଏହି ବାଂଲାଦେଶୀ ବିମାନରେ ମୋଟ 396 ଜଣ ଯାତ୍ରୀ ଏବଂ 12 ଜଣ କ୍ରୁ ସଦସ୍ୟ ରହିଛନ୍ତି। ଖୁବ୍ ଶୀଘ୍ର ଏୟାରଲାଇନ୍ସର ଦ୍ୱିତୀୟ ବିମାନ ନାଗପୁର ବିମାନ ବନ୍ଦରରେ ଅବତରଣ କରିବ, ଯାହାପରେ ଏହି ଯାତ୍ରୀମାନଙ୍କୁ ପରବର୍ତ୍ତୀ ଯାତ୍ରା ପାଇଁ ପଠାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।